ଜନ୍ମସ୍ଥାନକୁ ନେଇ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଏ ସମ୍ପର୍କିତ ମନ୍ତବ୍ୟ ପରେ ବିବାଦ ତୀବ୍ର ହୋଇଛି। ପ୍ରତିବାଦରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିରିଡି ସହରରେ ବନ୍ଦ ପାଳନ କରୁଛନ୍ତି ସ୍ଥାନୀୟ ଲୋକେ। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ ସମେତ ସ୍ଥାନୀୟ ପରିବହନ ସେବା ବନ୍ଦ ରହିଛି। ତେବେ ଭକ୍ତଙ୍କ ପାଇଁ ସାଇ ମନ୍ଦିର ଖୋଲା ରହିଛି। ବକେୟା ବିଜୁଳି ବିଲ୍ ପଇଠ ପାଇଁ ଲମ୍ବା ଲାଇନ୍। ରବିବାରରେ ବି ପ୍ରବଳ ଭିଡ଼। ବିଭିନ୍ନ ସ୍ଥାନରେ ସେସୁ କାଉଣ୍ଟର ଆଗରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସମସ୍ତେ ବିଜୁଳି ବିଲ୍ ଓ ଟଙ୍କା ଧରି ବକେୟା ପଇଠ କରୁଛନ୍ତି। ରାଉରକେଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ପୋଲିସ ଡିଜି ଅଭୟ କୁମାର ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ର ଉଦ୍ଘାଟନ କରିଛନ୍ତି। ସେହିପରି ଉଦିତନଗର ପଡ଼ିଆରେ 25ଟି ପିସିଆର୍ ଭ୍ୟାନ୍ର ଶୁଭାରମ୍ଭ କରିଥିଲେ। ପୋଲିସକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ବିଭାଗ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଥିବା ପୋଲିସ ଡିଜି କହିଛନ୍ତି।
PCR and control room ଦୁଇଟା ଆଜି ଆରମ୍ଭ ହେଇଛି। ଦୁଇଟାର ଉଦ୍ଦେଶ୍ୟ ଅଛି କି ଲୋକ ପାଖରେ ପୁଲିସ କେତେ ଶୀଘ୍ର ପହଞ୍ଚି ପାରିବ, ମାଓ ଅଞ୍ଚଳ ହେଉ କି ନ ମାଓ ଅଞ୍ଚଳ ହେଉ, ସବୁବେଳେ କେତେ ଶୀଘ୍ର ପୁଲିସ ପହଞ୍ଚି ପାରିବେ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ସୁମରବନ୍ଧ ପଞ୍ଚାୟତର ଅଡ଼ାବାଲି ନିକଟ ଅନଗସୁକା ଜଙ୍ଗଲରେ ମାଓ ଆଡ୍ଡା ଧ୍ୱଂସ ପରେ ବିପୁଳ ପରିମାଣର ସାମଗ୍ରୀ ଜବତ କରିଛି ପୋଲିସ। ଗୋଟିଏ ଇନସାସ୍ 9 ଏମ୍ଏମ୍ ପିସ୍ତଲ, ତିନିଟି ସୋଲାର ପ୍ୟାନେଲ, ରେଡିଓ, ଟର୍ଚ୍ଚ ଏବଂ ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଛି। କେକେବିଏନ୍ ଓ ବିଜିଏନ୍ ସଂଗଠନର ପ୍ରାୟ 25ରୁ 30 ଜଣ ମାଓବାଦୀ ଅନଗସୁଗା ଜଙ୍ଗଲରେ ରହି ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିଲେ।
ତିନିଟା ଏକ୍ସଚେଞ୍ଜ ଅଫ୍ ଫାୟାର ଆମକୁ ବହୁତ ସଂଖ୍ୟା ମାତ୍ରାରେ କ୍ୟାମ୍ପ ମେଟେରିଆଲ ରିକଭର ହେଇଛି, ଯାହା ଭିତରେ ଇମ୍ପୋର୍ଟାଣ୍ଟ ଗୋଟେ 9 mm Browning pistol, जो कि ପୁଲିସ ଡିପାର୍ଟମେଣ୍ଟରେ ୟୁଜ୍ କରାଯାଉଛି, जो ଜଣାପଡ଼ୁଛି କି କୋଉଠୁ ସେମାନେ ଆଟାକ୍ या कोई ଘଟଣା କଲା ପରେ ସେଠୁ ଚୋରି କରିଛନ୍ତି। और 9 mm एम्यूनिशन ମିଳିଛି ତିନି ରାଉଣ୍ଡ और ଇନସାସର ଏମ୍ୟୁନିସନ୍ ମିଳିଛି। ଆଇଇଡି ଗୋଟେ ଆମକୁ ସେଠି ରିକଭରି ହେଇଥିଲା, improvised explosive device, kit bag ଆମକୁ ମିଳିଛନ୍ତି और ତିନିଟା ୱାକି ଟକି ମିଳିଛି। ମାଓଇଷ୍ଟ ୟୁନିଫର୍ମ ସେଠି ରିକଭର ହେଇଛି। ତିନିଟା ସୋଲାର ପ୍ୟାନେଲ ଚାର୍ଜିଂ ପାଇଁ ଆମକୁ ସେଠି ରିକଭର ହେଇଛି। Wire and other electrical devices like multimeter और ये ସବୁ ବି ସେଠି ଆମକୁ ରିକଭର ହେଇଛି। ରେଡ଼ିଓ ଦୁଇଟା ମିଳିଛନ୍ତି।
ପ୍ରଥମେ ଖଣ୍ଡାରେ ହାଣିଲେ, ପରେ ଟଙ୍କା ଧରି ଛୁ ମାରିଲେ। ବେସରକାରୀ ଫିନାନ୍ସ କମ୍ପାନୀ କର୍ମଚାରୀଙ୍କ 1,06,000 ଟଙ୍କା ଧରି ଚମ୍ପଟ ମାରିଲେ ତିନି ଜଣ ଲୁଟେରା। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳ ପାଇକାଳିଠାରେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ହଠାତ୍ ଆହତ ହୋଇଛନ୍ତି ଫିନାନ୍ସ କର୍ମଚାରୀ ଜଗନ୍ନାଥ ସ୍ୱାଇଁ ଓ ରଶ୍ମିରେଖା ଦାସ। ସେମାନଙ୍କ ମୁଣ୍ଡ ଓ ହାତରେ ଆଘାତ ଲାଗିଛି।
କଲେଜ ତ ସକାଳ 7ଟାରୁ ବାହାରିକି ଯାଇଥିଲି ଅଫିସରୁ। ଭୀମେଇରେ 100 ମିଟର ଆସିଛୁ, ସେ ଗୋଟେ ନିଛାଟିଆ ରାସ୍ତାରୁ ହଠାତ୍ ତିନି ଜଣ ଯେଉଁ ବାଇକ୍ରେ ବାହାରି ପଡ଼ିଲେ, ଆପାଚି ବ୍ଲୁ କଲର୍ଟା। ଦୁଇ ଜଣ ଖଣ୍ଡା ଧରିଛନ୍ତି, ଜଣେ ଗାଡ଼ି ଚଲାଉଛି। ହେ ହେ କରି ଅଟକେଇ ଦେଲେ, ମୁଁ ଅଟକିଲିନି। ଟୋଟାଲ୍ ଚୋଟା ପକେଇଦେଲେ ଡେଣାଟାକୁ। ଗାଡ଼ି ମୋର ରେସ୍ ଥିଲା, ଚୋଟା ପକେଇଦେଲେ, ବସିଗଲା ମୋର ଡେଣାରେ ଗୋଟେ ଖଣ୍ଡା। ତାପରେ ରେସ୍ରେ 100 ମିଟର ଆସିଲେ, ଫେର ତାଙ୍କୁ ରେସ୍ରେ ଗୋଟେଇକିରି ଆସିଲେ, ଗାଡ଼ିକି ଠେଲିଦେଲେ, ଗାଡ଼ି ପଡ଼ିଗଲୁ। ସେ ରଶ୍ମି ରେଖା ଦାସ ବୋଲି ଗୋଟେ ଝିଅ ଥିଲା, ପଛରେ ବସିଥିଲା, ସେ ବି ପଡ଼ିଗଲା। ପଡ଼ିଗଲା ପରେ ତାକୁ ବି ହାଣିଲେ, ମୋତେ ବି ହାଣିଲେ। ଫେରେ ମୋର ବେଶୀ ଗୋଡ଼ଟା ମୋର କାମ କଲାନି, ପଡ଼ିଯା ମାଡ଼ ଖାଇଲା ପରେ ମୁଁ ଆଉ ଦୌଡ଼ି ପାରିଲିନି। ବିଲକୁ 10 ହାତ ଦୌଡ଼ୁଥିଲି, ଫେର ଯାଇକି ସେଇଟା ହାଣିଲେ, ମୋ ପକେଟରୁ ହାଣିଲେ, ମୁଣ୍ଡକୁ ହାଣିଲେ।
ସିମେଣ୍ଟ ବୋଝେଇ ଟ୍ୟାଙ୍କର ସହ ଧକ୍କା ହେଲା ମାଲବାହୀ ଅଟୋ। କଟକ ଜିଲ୍ଲା ଟାଙ୍ଗୀ ଥାନା ମଙ୍ଗୁଳି ଛକ ନିକଟ ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଗାଡ଼ିକୁ ଜବତ କରିବା ସହ ତଦନ୍ତ କରୁଛି। ବାଲେଶ୍ୱର ଷ୍ଟେସନ ପାଖ ଅଡ଼ର ବଜାର ନିକଟ ରେଳ ଧାରଣାରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ହେଲେ ସିଙ୍ଗଳା ଥାନା ଶାସନ ଗାଁର ସ୍ୱରୂପା ମହାନ୍ତି। ଗତକାଲିଠାରୁ ସେ ନିଖୋଜ ଥିଲେ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
9:30ଟା ବେଳେ ତାଙ୍କ ପୁଅ ଯେତେବେଳେ ଖାଇବା ପାଇଁ ଖୋଜିଛି ମାଆକୁ, ସେଇଠୁ ପାଇନାହିଁ। ସେଇଠୁ ଫୋନ୍ ମାରିଲା। ମୁଁ ଏଇଠି ବାଲେଶ୍ୱରରେ ରୁହେ। ଆଉ ଫୋନ୍ ମାରିଲା ଯେମିତି ମୁଁ ଖୋଜାଖୋଜି ପାଇଁ ଆସିନି, ଆସିଲା ବେଳକୁ ଦେଖିଲା ବେଳକୁ ଏଇଠି ପଡ଼ିଛି ଆଉ।
ତାଙ୍କ ନାଁ ହେଉଛି ସ୍ୱରୂପା ମହାନ୍ତି। ତାଙ୍କ ବୟସ 24 ବର୍ଷ ପାଖାପାଖି ହେବ। ଆଉ ରୂପକାନ୍ତ ମହାନ୍ତି ହେଉଛି ତାଙ୍କର ସ୍ୱାମୀ।
ପାରିବାରିକ କଳହରୁ ମହିଳାଙ୍କ ଆତ୍ମହତ୍ୟା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଚମକଟା ଗାଁରେ ଏହି ଘଟଣା ଘଟିଛି। ମହିଳା ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ହେଲେ ମୀନା ପ୍ରଧାନ। ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ କଟକରେ ମୋ ଛୁଆକୁ ନେଇକି କଟକରେ ଆଜ୍ଞା ମୁଁ ଥିଲି। ମୋ ବୋଉ ବି କଟକରେ ଥିଲା, ମୋ ସ୍ତ୍ରୀ ଡମକଡ଼ାରେ ଥିଲା। ମୁଁ ତାକୁ ଛାଡ଼ିକି ମୋ ବାପାଙ୍କ ପାଖରେ ଛାଡ଼ିକି ଯାଇଥିଲି। ମୁଁ କାଲି ରାତି 12ଟାରେ ଖବର, ଗୋଟେ ବେଳେ ଖବର ପାଇଲି ଯେ ସେ କ'ଣ ଖାଇ ଦେଇଛି ଆଜ୍ଞା। ମୁଁ ସୁରକ୍ଷା ସାଙ୍ଗେ ସାଙ୍ଗେ ଆସିପାରିଲିନି, ଗାଡ଼ିର ସୁବିଧା ଥିଲା। 3ଟା ବେଳୁ ଭୋର ଭୋର 3ଟାରେ ଆସିକି 7ଟାରେ ପହଞ୍ଚିଲା ବେଳକୁ ମରିଯାଇଛି ବୋଲି ଆଜ୍ଞା ଶୁଣିଲି ଆଜ୍ଞା।
ବ୍ରହ୍ମଗିରି ରେଞ୍ଜ ଅଞ୍ଚଳରୁ 3ଟି ହରିଣ ଉଦ୍ଧାର। ହରିଣକୁ ଉଦ୍ଧାର କରିବା ପରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଆଜି କଣ୍ଟିଲୋ ଗାଁର କୁକୁରଙ୍କ କବଳରୁ ହରିଣକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଗୁମୁରୁ ମହା ଗୁଳିକାଣ୍ଡ ଘଟଣାକୁ 3 ବର୍ଷ ପୂରିଲାଣି, ହେଲେ ଏପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଯାଇ ନାହିଁ। ଗୁଳିକାଣ୍ଡରେ ମୃତାହତ ଓ ଆହତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏନେଇ ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ମହା ଗୁଳିକାଣ୍ଡର ଯେଉଁ ଭିକ୍ଟିମ୍ ମାନେ ଥିଲେ, ସେମାନଙ୍କର ତ ବିଭିନ୍ନ ପ୍ରକାର ଡିମାଣ୍ଡ ରହିଛି। ସେମାନଙ୍କର ଯାହା ସରକାରଙ୍କ ଠାରୁ ମିଳିଥିଲା ଅନୁକମ୍ପା ରାଶି, ଆହୁରି ଅଧିକା ତାଙ୍କୁ ମିଳୁ, ସେଇଟା ମୁଖ୍ୟ ଡିମାଣ୍ଡ ଥିଲା। ତା ଛଡ଼ା ଯାହା ଆମର HRPCଙ୍କର ଗାଇଡ଼ଲାଇନ୍ ଅନୁସାରେ, ଯାହା ଇନଷ୍ଟ୍ରକ୍ସନ୍ ଅନୁସାରେ, ସେସବୁ ଗୁଡ଼ାକ ଉପରେ ସେମାନେ ଦାବି କରୁଥିଲେ ଯେ ତାକୁ ପରିପାଳନ କରାଯାଉ।
ଟୋକନ ମିଳିଛି, ହେଲେ ମଣ୍ଡି ନ ଖୋଲିବାରୁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଖୋର୍ଦ୍ଧା ବାଲିଅନ୍ତା ବ୍ଲକ କାକରୁଦ୍ରପୁର ସେବା ସମବାୟ ସମିତିରେ ଏଭଳି ସମସ୍ୟା ଉପୁଜିଛି। ଫଳରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। CAA ସମର୍ଥନରେ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ସଚେତନତା ରାଲି ଅନୁଷ୍ଠିତ। ସ୍ଥାନୀୟ ଗାନ୍ଧୀ ଛକଠାରୁ ରାଲି ବାହାରି ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ହଜାର ହଜାର ଦଳୀୟ କର୍ମୀ ସାମିଲ ହୋଇଥିଲେ।
ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି ହଜାର ହଜାର ଜଗତସିଂହପୁରବାସୀ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯୋଗଦାନ କରିଛି। ତେଣୁ ଭାରତ ନାଗରିକ ସଂଶୋଧନ ଆଇନକୁ ଲାଗୁ କରିଥିବାରୁ ଇଏ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା, ଧନ୍ୟବାଦ ମଧ୍ୟ ଆମେ ଜଣାଉଛୁ।
ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାର ବିଭିନ୍ନ ମଣ୍ଡିରେ କିପରି ଚାଷୀ ହଇରାଣ ନ ହେବେ ସେ ନେଇ ଆଲୋଚନା ହୋଇଥିଲା। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି।
ଖରିଫ ଧାନ ସଂଗ୍ରହ ବ୍ୟବସ୍ଥା ବିକେନ୍ଦ୍ରିତ ଉପାୟରେ ଚାଲିବା କଥା ସରକାର କହୁଥିଲା ବେଳେ ସରକାର ବର୍ତ୍ତମାନ ସୁଦ୍ଧା ସମସ୍ତ ବଳକା ଧାନକୁ ନେବା ପାଇଁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ଜାରି କଲେ ନାହିଁ, ଯାହାଫଳରେ ଚାଷୀମାନେ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି ଏବଂ ଧାନର ଅଭାବ ବିକ୍ରି ଶିକାର ହେଉଛନ୍ତି।
ପାରାଦୀପରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ ମତ୍ସ୍ୟଜୀବୀ ସମାବେଶ ଅନୁଷ୍ଠିତ। ଏହି ଅବସରରେ ଓମ୍ଫାର ପୂର୍ବତନ ସଭାପତି ସ୍ୱର୍ଗତ ତରୁଣ କୁମାର ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଉତ୍ସବରେ ମନ୍ତ୍ରୀ ଅରୁଣ ସାହୁ, ତୁଷାରକାନ୍ତି ବେହେରା, ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ।
ଗୋଟେ ସମ୍ମାନ ଯିଏ ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି କରିଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଆଜି ତାଙ୍କର ସଂଘ ତରଫରୁ ଅନେକ ଦାବି ମଧ୍ୟ ଉଠାଇଛନ୍ତି। ସେ ସମସ୍ତ ଦାବି କଥା ଆଲୋଚନା କରିବା ପାଇଁ ବହୁତ ଶୀଘ୍ର ଆମେ ରାଜ୍ୟସ୍ତରରେ ସମସ୍ତ ଅଫିସରମାନଙ୍କୁ ନେଇ ଏବଂ ଆମର ଯେଉଁ ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ସଂଘର ବିଭିନ୍ନ କର୍ମକର୍ତ୍ତାମାନଙ୍କ ସାଥିରେ ଆଲୋଚନା କରାଯିବ। ଅନେକ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀମାନଙ୍କ ପାଇଁ କରିଛନ୍ତି। ଆଗାମୀ ଦିନ ଆଉ କ'ଣ ସୁବିଧା ସୁଯୋଗ କରିହେବ ସେଇଥିପାଇଁ ଆମେ ଧ୍ୟାନ ଦେବୁ।
ଦାବିରେ ରଖିଛନ୍ତି ମତ୍ସ୍ୟଜୀବୀ ଭାଇମାନେ ଏବଂ ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେବା ପାଇଁ ମାନ୍ୟବର ବିଭାଗୀୟ ମନ୍ତ୍ରୀ ସେ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି, ସେଥିରେ ଆମେମାନେ ଯେଉଁମାନେ ଏଠି ରହିଥାଏ, ସେ କିଏ ସାମ୍ବାଦିକତା କ୍ଷେତ୍ରରେ ଆପଣମାନେ ରୁହନ୍ତୁ କି କିଏ ମତ୍ସ୍ୟଜୀବୀ ଭାଇମାନେ ରୁହନ୍ତୁ, କିଏ ଅଞ୍ଚଳର ଅଧିବାସୀ ହୁଅନ୍ତୁ କିମ୍ବା ଆମେ ଯିଏ ରାଜନୈତିକ କ୍ଷେତ୍ରରେ ବି ଅଛୁ, ଆମ ସମସ୍ତଙ୍କର ମିଳିତ ସହଯୋଗରେ ସେ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ କିଭଳି ଭାବରେ ସେ ପ୍ରକାରର କ୍ଷତିର ଭରଣା ହେବ ତା ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁ।
କଳାହାଣ୍ଡି ଜିଲ୍ଲା ନର୍ଲା କଲେଜ ଓ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଫିଟ୍ ଇଣ୍ଡିଆ ସାଇକେଲ ରାଲି ଅନୁଷ୍ଠିତ। ଛାତ୍ରଛାତ୍ରୀମାନେ ନର୍ଲା ବ୍ଲକ ଅଫିସରୁ ଏକ ରାଲିରେ ବାହାରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ପ୍ରତିଦିନ ସାଇକେଲ ଚଲାଇ ସୁସ୍ଥ ରହିବାକୁ ବାର୍ତ୍ତା ଦେଇଥିଲେ। ପୁରୀରେ ଫିଟ୍ ଇଣ୍ଡିଆ ସାଇକେଲ ରାଲି ଅନୁଷ୍ଠିତ। ଜନସାଧାରଣଙ୍କୁ ତୈଳ ଓ ଗ୍ୟାସ୍ ସଂରକ୍ଷଣ ଆବଶ୍ୟକତା ସମ୍ପର୍କରେ ସଚେତନ କରାଇବା ଏହି ଦିବସର ଉଦ୍ଦେଶ୍ୟ। ଏହି ଅବସରରେ ଏକ ସାଇକେଲ ରାଲି ଗୁଣ୍ଡିଚା ମନ୍ଦିରରୁ ବାହାରି ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା।
ଦେଖନ୍ତୁ, ତାଙ୍କୁ ପ୍ରୟାସକୁ ଧନ୍ୟବାଦ ଦେବି। ଏଥିରେ ବାର୍ତ୍ତା ଯାଉଛି ଆଉ ଆମ ଭବିଷ୍ୟତ ପିଢ଼ି ପାଇଁକା କେମିତି ତୈଳ ଗଚ୍ଛିତ ରହିବ। ଆମେ ସବୁ ଆସିଛେ ବୋଲି ସବୁ ସାରି ଦେଇକି ପଳେଇବା ସେମିତି ନାହିଁ। ଆମ ପିଲାମାନଙ୍କ ପାଇଁକା ତୈଳ କେମିତି ଗଚ୍ଛିତ ରହିବ ଭବିଷ୍ୟତ ବଂଶଧରମାନଙ୍କ ପାଇଁକା ସେ ଗୋଟେ ପ୍ରୟାସ କରିଛନ୍ତି। ୟା ଦ୍ୱାରା ଆହୁରି ବି ଦୁଇ ତିନିଟା ଫାଇଦା ସମାଜ ପାଇଁ ଅଛି। ଗୋଟେ ହେଲା ସାଇକେଲ ଚଲେଇଲେ ନିଜେ ଫିଟ୍ ରହିବ, ସୁସ୍ଥ ରହିବ। ବର୍ତ୍ତମାନ ଯେଉଁ ଭଳିଆ ପରିବେଶ ଖରାପ ହେଇଗଲାଣି, ପରିବେଶଟା ବି ବହୁତ ସୁନ୍ଦର ଭଲ ରହିବ। ପରିବେଶ ଭଲ ରହିଲେ ଆମେ ଅଟୋମେଟିକ୍ ସୁସ୍ଥ ରହିବା।
କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟରେ ଫିଟ୍ ଇଣ୍ଡିଆ ସାଇକେଲ ରାଲି ଅନୁଷ୍ଠିତ। ଏହି ଅବସରରେ ଏକ ସାଇକେଲ ରାଲି ବାହାରି ଘଟଗାଁ ବଜାର ପରିକ୍ରମା କରିଥିଲା। ଏଥିରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ମଧ୍ୟରେ ଏକ ସୁସ୍ଥ ସମାଜ ଗଠନ ପାଇଁ ସାଇକେଲର ଗୁରୁତ୍ୱ, ଭୂମିକା ଏବଂ ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା, ନିଜର କୌଶଳ ବିକାଶ ଦ୍ୱାରା ଜଣେ କେମିତି ନିଜର ଦେଶ ଗଠନରେ ନିଜର ଭୂମିକା ଦେଇପାରିବ ଏବଂ ସାଇକେଲ ଚଲାଇବା ଦ୍ୱାରା ନିଜ ଶରୀରକୁ କେମିତି ସେ ଫିଟ୍ ରଖିପାରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ।
ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତର ବାର୍ତ୍ତା ନେଇ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଲାଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଭାରତବର୍ଷରେ ଫିଟ୍ ୟୁଥ୍ ଫିଟ୍ ଇଣ୍ଡିଆ ଏହି ମେସେଜ ନେଇକରି ଆମେ ଏହି କାର୍ଯ୍ୟକ୍ରମଟା କରୁଛୁ। ନା କେବଳ ଆମର ୟୁଥ୍ ଫିଟ୍ ରହିବେ, ଆମ ଦେଶର ସମସ୍ତେ ଚିଲଡ୍ରେନ୍ଠୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ମଧ୍ୟ ସମସ୍ତେ ଫିଟ୍ ରହିବା ପାଇଁ ନିତାନ୍ତ ପକ୍ଷରେ ତାଙ୍କୁ ଏକ୍ସରସାଇଜ କରିବା ନିତାନ୍ତ ଆବଶ୍ୟକ।
ଭାରତ ସରକାରଙ୍କର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଏଭଳି ଏକ ଆୟୋଜନ କରାଯାଇଛି ଫିଟ୍ ଇଣ୍ଡିଆ ନାମକ କାର୍ଯ୍ୟକ୍ରମରେ। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସୁସ୍ଥ ଯୁବ ସମାଜ ରହିବା ପାଇଁ ତାଙ୍କ ଆହ୍ୱାନରେ ସାରା ଭାରତ ବର୍ଷରେ ପ୍ରତ୍ୟେକ ବ୍ଲକରେ ଏଭଳି କାର୍ଯ୍ୟକ୍ରମ ଜାରି ରହିଛି। ଆମର ମଧ୍ୟ ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ 11ଟି ବ୍ଲକରେ ଏ କାର୍ଯ୍ୟକ୍ରମ ଜାରି ରହିଛି।
ଆସନ୍ତା 25 ତାରିଖରେ ପାଳିତ ହେବ ଜାତୀୟ ମତଦାତା ଦିବସ। ଏଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପିପିଲି କଲେଜ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଉତ୍କଳମଣି ଯୁବ ମୋର୍ଚ୍ଚା, ମାନବ କଲ୍ୟାଣ ଟ୍ରଷ୍ଟ ଓ ୱିଜାର୍ଡ ଏଜୁକେସନ ପଏଣ୍ଟର ମିଳିତ ସହଯୋଗରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 106 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ରକ୍ତଦାନ ମହତ୍ ପୁଣ୍ୟ। ପିପିଲି ମହାବିଦ୍ୟାଳୟରେ ଇଏ ପ୍ରତିବର୍ଷ ଏଭଳି ରକ୍ତଦାନ ଶିବିରର ଆୟୋଜନ କରାଯାଏ ଏବଂ ଏଥିରେ ଆପଣମାନେ ଦେଖୁଥିବେ ପିଲାମାନଙ୍କ ଭିତରେ ଉତ୍ସାହ, ସମସ୍ତ କର୍ମଚାରୀ ଉତ୍ସାହିତ। ରକ୍ତଦାନ କରିବାର ମହତ୍ତ୍ୱ ପିଲାମାନେ ବୁଝିଛନ୍ତି। ଏଠି ଯେଉଁ କଲେଜର ଛାତ୍ରମାନେ ଏମାନେ ରକ୍ତଦାନ କରୁଛନ୍ତି ଏଇ କାଜୁଆଲିଟିଜ୍ ଆଉ ଯେଉଁ ରୋଡ଼ ଆକ୍ସିଡେଣ୍ଟ ସେଇସବୁ ଇଏ ପାଇଁ ସେ ରକ୍ତ ବ୍ୟାଙ୍କରେ ଯେମିତି ରକ୍ତ ଆମର ରହିବ ଏବଂ ନିହାତି ଆବଶ୍ୟକ ବେଳେ ଲୋକଟିଏ ରକ୍ତ ପାଇଁ ହୀନସ୍ତା ହେବନି।
ଯାଜପୁରରେ ସୂର୍ଯ୍ୟାଲୋକ ସମାଜସେବା ସଂଗଠନ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ସଂଗଠନର କର୍ମକର୍ତ୍ତାମାନେ ରାସ୍ତାରେ ଟ୍ରାଫିକ୍ ନିୟମ ମାନୁଥିବା ଯାତ୍ରୀଙ୍କୁ କଲମ ଉପହାର ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ନିମାପଡ଼ାଠାରେ ଦଳିତ ଆଦିବାସୀ ମାଇନୋରିଟି ମହାସଂଘ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ। ଜୟଶ୍ରୀ ଛକରୁ ଏକ ଶୋଭାଯାତ୍ରା ବାହାରି ଟାଉନ୍ ହଲ୍ ପଡ଼ିଆଠାରେ ପହଞ୍ଚିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଦଳିତ ମହାସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଯଦି ଆଗାମୀ ଦିନରେ ସରକାର ଆମ ଅନୁରୋଧ ବା ଦୁଃଖ ନ ବୁଝନ୍ତି, ତେଣୁ ଏ ସମାଜ ତୀବ୍ରତର ଆନ୍ଦୋଳନ କରିବ ବୋଲି ଆଗାମୀ ଦିନରେ ମୁଁ ପ୍ରଶାସନକୁ ଚେତାବନୀ ଦେଉଛି।
ଯେଉଁ ବାଟମାଣା କାମ ନରେନ୍ଦ୍ର ମୋଦି ଏଠାରେ କରୁଛନ୍ତି, ବିଜେପି ସରକାର ଗରିବ ଲୋକଙ୍କୁ ଯେଉଁ ହଇରାଣ କରୁଛନ୍ତି, NRC, CAB, CAA ଯେଉଁ ଗୋଟେ ପ୍ରହସନ ଚଲେଇଛନ୍ତି, ଆଗାମୀ ଦିନରେ ଏଇ ଯେଉଁ ନିମାପଡ଼ାର ଯେଉଁ ଆଜି ଯେଉଁ ଆନ୍ଦୋଳନ ହେଇଛି, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ।
ଯାଜପୁର ରୋଡ ଆଦର୍ଶ ଥାନା ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ 1000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଅନୁଗୁଳର ବୁଦ୍ଧିଜୀବୀ ସଂଗଠନ ପକ୍ଷରୁ ରନ୍ ଫର୍ ଫିଟନେସ୍ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ମାରାଥନରେ 112 ଜଣ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିଲେ। ସବୁଜମୟ ପରିବେଶ ଗଠନ ପାଇଁ ଏହି ନିଆରା ଗଣଦୌଡ଼ ଆୟୋଜିତ କରିଛି ସଂଗଠନ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ହେଲ୍ଥ ଉପରେ କନସିୟସ୍ କରିବା। ତେଣୁ ଆମେ ପ୍ରାୟ ଆଜି 100 ଜଣରୁ ଅଧିକା ଅନୁଗୁଳ ଯେଉଁମାନେ 112 ଜଣ, ଯେଉଁମାନେ କି ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ, ଆଉ ସବୁ କାଟେଗୋରୀର ଲୋକ, ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ଠୁ ଆରମ୍ଭ କରି ଡାକ୍ତରଠୁ ଆରମ୍ଭ କରି ରିଟାୟାର୍ଡ଼ ପ୍ରିନ୍ସିପାଲ, ସବୁ କାଟେଗୋରୀର ଲୋକ ଆମେ ସାମିଲ କରୁଛୁ।
ଯାଜପୁର ବାଳାଶ୍ରମ ପଡ଼ିଆରେ ଧୁମଧାମରେ ଚାଲିଛି ଜିଲ୍ଲା ମହୋତ୍ସବ ଜୟନ୍ତୀ 2020। ମହୋତ୍ସବର ପ୍ରତିଟି ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଲୋକକଳାଠାରୁ ଆରମ୍ଭ କରି ଶାସ୍ତ୍ରୀୟ ସଙ୍ଗୀତ ଏବଂ ଆଧୁନିକ ନୃତ୍ୟ ଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ମହୋତ୍ସବର ଅନ୍ୟତମ ଆକର୍ଷଣ ହେଉଛି ପଲ୍ଲୀଶ୍ରୀ ମେଳା। ଓର୍ମାସ ପକ୍ଷରୁ ଆୟୋଜିତ ଏହି ମେଳାରେ ଲାଗିଛି ପ୍ରାୟ 200ରୁ ଅଧିକ ଷ୍ଟଲ୍।
ପ୍ରୋଗ୍ରାମ ଦେଖିବା ଭଲ ଲାଗୁଛି। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଖାଇବା ଦୋକାନ କତରୁ ଆରମ୍ଭ କରିକି ବିଭିନ୍ନ ଘରକରଣା ଜିନିଷ ପଡ଼ିଛି, କିଣୁଛୁ, ଖାଉଛୁ, ତା ସହିତ ଉପଭୋଗ।
ଆମ ଯାଜପୁରର ମହୋତ୍ସବ ଯେତେବେଳେ ଆମେ ତ ଏନ୍ଜୟ ହିଁ କରିବୁ। ଆଉ ଏତେ ବଡ଼ ବଡ଼ ସିଙ୍ଗର ଆସୁଛନ୍ତି, ଗାଉଛନ୍ତି, ଲୋକମାନେ ଏନ୍ଜୟ କରୁଛନ୍ତି, ଶୀତ ଜଣା ହିଁ ପଡ଼ୁନି, ଏତେ ଭଲ ଲାଗୁଛି ଏଠି।
ଆମ ସାରା ଓଡ଼ିଶାରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଇଏ ଏକ ନିଆରା ଢଙ୍ଗରେ ଏଠି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ କରାଯାଉଛି।
ଏସବୁ ମହୋତ୍ସବର ମୂଳ ଲକ୍ଷ୍ୟ ହେଉଛି ସେଇଆ, ଯାହା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ କଳା ସଂସ୍କୃତି ରହିଛି ତାକୁ ଗୋଟିଏ ଜାଗାରେ ଆସି ପ୍ରଦର୍ଶନ କରି।
ଝାରସୁଗୁଡ଼ା ଜିଲ୍ଲା ତାଳପଟିଆ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀର ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ। ଦ୍ୱିତୀୟ ସନ୍ଧ୍ୟାରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ତାଲପଟିଆ ବାଗି ଗୋଟେ ଜାଗାରେ ଆଜି ଗୋଟେ ହାଇସ୍କୁଲ ତାର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଛେ। ଏ ହାଇସ୍କୁଲ ବହୁତ ଗୁଡ଼ିଏ କୃତି ଛାତ୍ରକୁ ତାଙ୍କ ଦେଇଛେ, ଯେନ୍ମାନେ ଆଜି ବିଭିନ୍ନ ସ୍ତରରେ ଆଜି ରାଜ୍ୟରେ, ରାଜ୍ୟ ବାହାରେ ଦେଶର ସେବା କରୁଛନ୍। ଏବଂ ଆମେ ଆଶା କରମୁ ଯେ ଆଗାମୀ ଦିନରେ ବି ଏ ସ୍କୁଲରୁ ବହୁତ କୃତି ଛାତ୍ର ବାହାରୁନ୍, ଯେନ୍ମାନେ ଗୋଟେ ଭଲ ମଣିଷ ହେଇକରି ଏ ସମାଜର ସେବା କରବାର୍ ଲାଗି ପ୍ରସ୍ତୁତ ହଉନ୍।
ମୟୂରଭଞ୍ଜ ଜିଲ୍ଲା ଯଶୀପୁରର ମନନ୍ଦାରେ ଉଦଯାପିତ ହୋଇଛି ଟୁସୁ ଯାତ୍ରା। ଗତକାଲି ଯାତ୍ରାର ଶେଷ ଦିନରେ ମନ୍ତ୍ରୀ ସୁଦାମ ମାରାଣ୍ଡି ପହଞ୍ଚିଥିଲେ। କୁଡୁମୀ ସମ୍ପ୍ରଦାୟର ପକ୍ଷରୁ ଏଭଳି କାର୍ଯ୍ୟକ୍ରମକୁ ମନ୍ତ୍ରୀ ପ୍ରଶଂସା କରିଥିଲେ।
ଲାଗୁଛି, ଆଗରୁ ତ କେବେ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଆସୁଛୁ, କିନ୍ତୁ ବହୁତ ଏନ୍ଜୟ ଲାଗୁଛି, ବହୁତ ମସ୍ତି ହେଉଛି ସାଙ୍ଗମାନଙ୍କ ସହିତ। ଯେହେତୁ ଆମ ମାନେ କି ମୟୂରଭଞ୍ଜ ଗୋଟେ ମାନେ ଫେମସ୍ ଜାଗା, କଳା ସଂସ୍କୃତିର ଗୋଟେ ବହୁତ ବଡ଼ ପାଳନ କରାହେଉଛି, ତ ଟୁସୁ ଗୋଟେ ବହୁତ ଫେମସ୍ ପର୍ବ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ମଧ୍ୟ ଇଂରାଜୀ ବିଦ୍ୟାଳୟର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। 1978 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯାଉଛି, ଯେତେବେଳେ ଭାଇଚାରା ନଷ୍ଟ ହେଉଛି, ସେତେବେଳେ ମୋର ବନ୍ଧୁମାନେ ଯୋଜନା କରିକି ଆମେ 42 ବର୍ଷ ତଳେ ଯେଉଁମାନେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲୁ, ଆମ ସମସ୍ତଙ୍କୁ ଆଜି ଏକାଠି କରିଛନ୍ତି। ସେ ଦେଖାଉଛନ୍ତି ଯେ ଆମେ ସମସ୍ତେ ଏକାଠି, ଆମେ ଗୋଟେ ପରିବାରର।
ଆଜିଠୁ ଆରମ୍ଭ ହୋଇଛି ଦେଶବ୍ୟାପୀ ପଲ୍ସ ପୋଲିଓ ଅଭିଯାନ। ଏହି ଅବସରରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଏସ୍ଡିଏମ୍ଓ ଛୁଆଙ୍କୁ ପୋଲିଓ ଦେଇ ଅଭିଯାନକୁ ଶୁଭାରମ୍ଭ କରିଥିଲେ। ତେବେ ଆନନ୍ଦପୁରରେ 13ଟି ବୁଥ୍ କରାଯାଇଛି।
ଆମ ଦେଶରେ ଆଜି ଆଉ ଆସନ୍ତାକାଲି ଆଉ ପରଦିନ 3 ଦିନ ଲାଗି ଧରି ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଚାଲିବ, ଦେଶ ସାରା ଚାଲିବ। ଆମର ଆନନ୍ଦପୁର ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ଏହା ଚାଲିଛି।
ପୁରୀ ଜିଲ୍ଲାରେ ପଲ୍ସ ପୋଲିଓ ଅଭିଯାନ ଆରମ୍ଭ ହୋଇଛି। ଜିଲ୍ଲାର 746ଟି ବୁଥରେ 1,68,143 ପିଲାଙ୍କୁ ପୋଲିଓ ଦିଆଯାଇଛି। ଏଥିପାଇଁ 14ଟି ମୋବାଇଲ ଟିମ୍ କରାଯାଇଛି।
ନ୍ୟାସନାଲ ଲେଭେଲରେ ଗୋଟେ ହେଇଛି, ଯେଉଁଟା ହେଉଛି ଇଣ୍ଟରନ୍ୟାସନାଲ ଇଣ୍ଟେନ୍ସିଭ୍ ପୋଲିଓ ଇରାଡିକେସନ୍ ପ୍ରୋଗ୍ରାମଟା, ଯେଉଁଟାକି ଆମର ପୋଲିଓ ଅଲରେଡ଼ି ଭାରତରୁ ଇରାଡିକେଟେଡ୍ ହେଇସାରିଛି, କିନ୍ତୁ ରିକରେନ୍ସ ହେବ ନାହିଁ ବୋଲି ଏଟାକୁ ଏ ପ୍ରୋଗ୍ରାମଟାକୁ ଚାଲିଛି, ଚାଲିବ। ଏଇ ପ୍ରକାର ଚାଲିକିରି ଯେହେତୁ ତାପରେ ନ୍ୟାସନାଲ ଲେଭେଲରେ କି ହଉ ଇଣ୍ଟରନ୍ୟାସନାଲ ଲେଭେଲରେ India will be declared as polio free.
Khordha Begunia block ଗଁପୁର Somnath ଦେବଙ୍କ ପୀଠରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ବରିଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଧୁସୁରୀ ବଜାରଠାରେ ପୂଜ୍ୟ ପୂଜ୍ୟା ସଂସଦର ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି ସଂସଦୀୟ କମିଟି। ପ୍ରାୟ 1 ଘଣ୍ଟା ଧରି ମନ୍ଦିରର ଐତିହ୍ୟ, କଳାକୁ ବୁଝିବା ସହ କଳା ସ୍ଥାପତ୍ୟକୁ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ସଂଘ ପକ୍ଷରୁ ବ୍ଲାକ୍ ବେଲ୍ଟ ପ୍ରଦାନ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ 7 ଜଣ ଖେଳାଳିଙ୍କୁ ତାଇକୋଣ୍ଡୋ ସଂଘ ପକ୍ଷରୁ ବେଲ୍ଟ ପ୍ରଦାନ କରାଯାଇଥିଲା। ଏହାସହ ବ୍ଲାକ୍ ବେଲ୍ଟର ସଦୁପଯୋଗ କରିବାକୁ ଶପଥ ପାଠ କରାଇଥିଲେ। ବଲାଙ୍ଗୀର ଆଇଏଏମ୍ଓ ବଜାର ପକ୍ଷରୁ ସଚେତନତା ବୈଠକ ଅନୁଷ୍ଠିତ। ଗ୍ରାହକମାନେ କିପରି ଅଧିକ ଲାଭବାନ ହେବେ ସେ ନେଇ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ବଲାଙ୍ଗୀରରେ ଏହା ବେଶ୍ ଆଦୃତ ହେବ ବୋଲି କୁହାଯାଉଛି।
ଅନଲାଇନ୍ ମାର୍କେଟରୁ ବହୁତ ଜିନିଷ କିଣିଲା ବେଳକୁ କ୍ୟାସବ୍ୟାକ୍ ପାଉଛୁ, ଅଫଲାଇନ୍ ମାର୍କେଟରେ ଆମେ କିଣିଲା ବେଳକୁ କିଛି ପାଉନୁ। ତ ଆମେ ସେଇ ଅନୁସାରେ ଏଇଠି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଏଇଠି ଗୋଟେ ପ୍ରୋଗ୍ରାମ କରୁଛୁ କି ଆମେ ଆମ କମ୍ପାନୀ ହେଲା ଆଇଏମ୍ ବଜାର। ତ ଆଇଏମ୍ ବଜାର କ'ଣ କରୁଛି, ଏଇଠିକାର ବି ହଉ, ଓଡ଼ିଶାରେ ହଉ, ଇଣ୍ଡିଆ ଲେଭେଲରେ ବି କାମ କରୁଛି। ଅଫଲାଇନ୍ରେ ଯେତିକି ଷ୍ଟୋର୍ ଅଛି ତାକୁ ଟାଇଅପ୍ କରୁଛି। ଟାଇଅପ୍ କଲା ପରେ ସେଇ ଦୋକାନ ଯେତେ କୌଣସି ଗ୍ରାହକ ଯାଇକି ଜିନିଷ କିଣୁଛନ୍ତି, ତ ତାଙ୍କୁ ସେଥିରେ କ୍ୟାସବ୍ୟାକ୍ ଫେସିଲିଟି ମିଳୁଛି।
ଅଫଲାଇନ୍ ମାନେ ଆମର ଗାଁ ଗହଳିଠୁ ଆରମ୍ଭ କରି ବଜାର ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆମେ କ'ଣ କରୁଛୁ, ଯେତେ ସବୁ ଅଫଲାଇନ୍ ଦୋକାନ ଅଛି ସେ ଅଫଲାଇନ୍ ଦୋକାନମାନଙ୍କ ସହିତ ଟାଇଅପ୍ କରୁଛୁ। ଯେଉଁ ଦୋକାନରୁ ଆଜି ପର୍ଯ୍ୟନ୍ତ ଲୋକମାନେ କିଣୁଥିଲେ, କିଛି ବେନିଫିଟ୍ ପାଉନଥିଲେ, ଏବେ ଆମେ ସେମାନଙ୍କୁ କିଛି ବେନିଫିଟ୍ ଦେବୁ ଆମ ପ୍ଲାଟଫର୍ମ ଜରିଆରେ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଶିଶୁ ଶ୍ରମିକ ନିରାକରଣ କର୍ମଶାଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାବିଦ୍ୟାଳୟରେ ବାଣିଜ୍ୟ ବିଭାଗ ପକ୍ଷରୁ ଆଲୋଚନାଚକ୍ର ଅନୁଷ୍ଠିତ। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଜୟନ୍ତ କୁମାର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀରରେ ବହୁଭାଷୀ ନାଟକ ମଠଖାଇ ମହୋତ୍ସବ ଉଦ୍ଘାଟିତ। ବିଧାୟକ ନରସିଂହ ମିଶ୍ର ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ।
ଯାଜପୁର ବ୍ଲକ ଶ୍ୟାମଦାସପୁର ପଞ୍ଚାୟତର କୁଝାଲା ଗାଁରେ ରାତ୍ରି ଯାପନ କଲେ ବିଧାୟକ ପ୍ରଣବ ପ୍ରକାଶ ଦାସ। ଗାଁରେ ସରକାରୀ ଯୋଜନା କିପରି ସୁଫଳ ହୋଇଛି ସେ ନେଇ ତଦାରଖ କରିଥିଲେ। ପରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ମଧ୍ୟ ଗାଁରେ ପହଞ୍ଚିଥିଲେ। ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ କନ୍ୟା ସନ୍ତାନ ଅମୂଲ୍ୟ ରତ୍ନ ରଥ ଉଦ୍ଘାଟିତ। ଏହି ରଥକୁ ଭଦ୍ରକ ସିଡିଏମ୍ଓ ଜଗନ୍ନାଥ ପୋହି ଉଦ୍ଘାଟନ କରିଥିଲେ। ଏହି ଅବସରରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ନିଖିଳ ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ବୀମା କର୍ମଚାରୀ ହିତାଧିକାରୀ ମହାସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ କିଟ୍ଠାରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। କର୍ମଚାରୀଙ୍କ ବିଭିନ୍ନ ଦାବି ସାଂସଦଙ୍କୁ ଅବଗତ କରାଯାଇଥିଲା।
ଅଲ୍ ଓଡ଼ିଶା ବେନିଫିସିଆରୀ ଆସୋସିଏସନର ଏକ ଷ୍ଟେଟ୍ ଲେବୁଲ୍ କନଫରେନ୍ସ, ସାରା ଓଡ଼ିଶାରୁ କିଛି ପ୍ରତିନିଧି ଏଠିକି ଆସିଛନ୍ତି। ଆଉ ବିଭିନ୍ନ ପ୍ରକାର ଯେଉଁ ଉପୁଜୁଥିବା ମେଡ଼ିକାଲ ମାନଙ୍କରେ, ଯେଉଁ ESI medical ମାନଙ୍କରେ ଯେଉଁ ବିଭିନ୍ନ ପ୍ରକାର ଉପୁଜୁଛି, ଯେଉଁ ତାକୁ ସମାଧାନ କେମିତି କରାଯିବ ସେ ପ୍ରୋବ୍ଲେମ୍ ଗୁଡ଼ିକୁ, ସେଥିପାଇଁ ସେମାନେ ଏଇଠିକି ଆସିଛନ୍ତି। ବିଭିନ୍ନ ପ୍ରକାର ସବୁ ଦାବି ରହିଛି।
ବରଗଡ଼ ଜିଲ୍ଲାରେ ମହାଆଡ଼ମ୍ବରରେ ପାଳିତ ହୋଇଛି ବହ୍ନିକନ୍ୟା ପାର୍ବତୀ ଗିରିଙ୍କ 94ତମ ଜନ୍ମଜୟନ୍ତୀ। ଏହି ଅବସରରେ ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଉତ୍କଳ ଗାନ୍ଧୀ ସ୍ମାରକୀ ନିଧି ପକ୍ଷରୁ ବାହାରିଥିବା ଶାନ୍ତ ସଂହତି ସଦ୍ଭାବନା ଶୋଭାଯାତ୍ରା ରାଇରଙ୍ଗପୁରରେ ପହଞ୍ଚିଛି। ଏହାକୁ ରାଇରଙ୍ଗପୁରରେ ଭବ୍ୟ ସ୍ୱାଗତ କରାଯିବା ସହ ରାଇରଙ୍ଗପୁର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘର 29ତମ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ ହୋଇଥିଲା। ଏଥିରେ ଜିଲ୍ଲାର ବହୁ ଅବସରପ୍ରାପ୍ତ ସୈନିକ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦାଠାରେ ତିନିଦିନିଆ ମକର ମେଳା ଉଦଯାପିତ। ଏହି ଅବସରରେ ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମେଳା ବୁଲି ଭରପୁର ମଜା ଉଠାଇଥିଲେ ଦର୍ଶକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ଜୟରାମ ହାଇସ୍କୁଲର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। 1978 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ।
1978 ମସିହା ପୂର୍ବରୁ ଛାତ୍ରଛାତ୍ରୀ ଥିଲୁ, ପାଠ ପଢ଼ୁଥିଲୁ। ସେଇମାନଙ୍କର ଏକ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମରେ ଆମେ ଯେଉଁ ଗୁରୁମାନଙ୍କ ପାଇଁ ଆଜି ଆମେ ଓଡ଼ିଶା ଏବଂ ବିଦେଶରେ ଯେଉଁ ଦେଶ ବିଦେଶରେ ଆମେ ପ୍ରତିଷ୍ଠିତ ହେଇଛୁ, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଏକ ସ୍ମରଣୀୟ ଦିବସ ବନେଇବା ପାଇଁ ଆମେ ମଧ୍ୟ ଗୁରୁମାନଙ୍କୁ ଡାକିଛୁ।
ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ବାସିଙ୍ଗିରେ 67ତମ ଟୁସୁ ମେଳା ଅନୁଷ୍ଠିତ। ବାସିଙ୍ଗି ଟୁସୁ ମେଳା କମିଟି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଟୁସୁ ଦଳମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା କରାଯାଇଥିଲା। ଏହି ଅବସରରେ ମେଳାକୁ ଉପଭୋଗ କରିଥିଲେ ହଜାର ହଜାର ଲୋକ। ଭଦ୍ରକ ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ପଦ୍ମପୋଖରୀରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ ସରପଞ୍ଚ ଏକାଦଶ ଓ ସାମ୍ବାଦିକ ଏକାଦଶ ମଧ୍ୟରେ ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଟିମ୍ ଅଂଶଗ୍ରହଣ କରିବେ। ବାଲେଶ୍ୱର ଏଫ୍ଏମ୍ କଲେଜ ପଡ଼ିଆରେ ରାଜ୍ୟସ୍ତରୀୟ ସରକାରୀ କଲେଜ କର୍ମଚାରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ପ୍ରଥମ ମ୍ୟାଚ୍ ନଦର ଆୟାଲାନ୍ସ ପକ୍ଷରୁ ଇଷ୍ଟର୍ଣ୍ଣ ଏକ୍ସପୋର୍ଟସ ମଧ୍ୟରେ ଖେଳାଯାଇଥିଲା। ଏହି ଅବସରରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଯାଜପୁର ବ୍ଲକ ନାଥସାହି ପଞ୍ଚାୟତର ଆଞ୍ଚଳିକ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟକ୍ଷ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।